ଗଞ୍ଜାମ ବ୍ଲକ ସ୍ତରୀୟ ଶିକ୍ଷା ଓ ତାଲିମ ନିମନ୍ତେ ପରାମର୍ଶ ମେଳା ଭାରତୀ ବିଦ୍ୟାପୀଠ ସଭାଗୃହରେ ଗୁରୁବାର ଦିନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ପୂର୍ବ ଭାରତର ଟେକ୍ନିକାଲ ହବ ହେବାକୁ ଓଡ଼ିଶା ଯାଉଛି, ତେଣୁ ସମସ୍ତେ କିଭଳି ଏହାର ସୁବିଧା ସୁଯୋଗ ନେଇ ନିଜର ଦକ୍ଷତାକୁ ପ୍ରତିପାଦନ କରିବେ ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଅତିରିକ୍ତ ବ୍ଲକ ଗୋଷ୍ଠୀ ଅଧିକାରୀ ଭବାନୀ ଶଙ୍କର ପ୍ରଧାନ, ୟଙ୍ଗ ପ୍ରଫେସନାଲ ଜିତେନ୍ଦ୍ର ଉପାଧ୍ୟାୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଏଥିରେ 187 ଜଣ ଯୁବକ ଯୁବତୀ ସେମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ବିପିଏମ୍ ଜଳନ୍ଧର ମହାରଣା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ।
ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ସ୍କୋପ୍ ବି କମି କମିଯିବ। ଅନ୍ the other hand, ଆପଣମାନେ ଦେଖିବେ, ଟେକ୍ନିକାଲ ଏଜୁକେସନରେ ଆପଣ ଯଦି କିଛି ସ୍କିଲ୍ ଡେଭଲପ୍ କରିଥିବେ, ଆପଣ ନିଶ୍ଚୟ କୌଣସି ନା
ଯୁବ ଓ ମହିଳା ମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏହାର ଭରପୁର ଉପଯୋଗ କରନ୍ତୁ, ଏହାର ସୁଯୋଗ ନିଅନ୍ତୁ।
ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କର
ଚେୟାରମ୍ୟାନ୍ ମ୍ୟାଡ଼ାମ, ଆମର ଜିଲ୍ଲା ପରିଷଦ ସାର୍ ଆଉ ସମିତି ମେମ୍ବର।
ବୈପ୍ଳବିକ ପଦକ୍ଷେପମାନ ଗ୍ରହଣ କରିଛନ୍ତି। 5T ମୋ ସରକାରରେ ସେ ପ୍ରଥମ ପଦକ୍ଷେପ ସ୍ୱରୂପ ଆମର ଯେଉଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଏଜେନ୍ସି ଅଛି, ତାର ଅଧ୍ୟକ୍ଷ ଭାବରେ ସାରା ଭାରତବର୍ଷର ଜଣେ ପ୍ରଖ୍ୟାତ ବିଦ୍ୱାନ ଶ୍ରୀ ସୁବ୍ରତ ବାଗଚିଙ୍କୁ ପ୍ରଥମେ ନିଯୁକ୍ତି ଦେଇଥିଲେ।
आयोजन किया गया है। ये इसका मुख्य उद्देश्य ये है कि बच्चे जो पढ़ रहे हैं या ड्रॉप आउट हो, अभिनंदन करता हूँ। क्योंकि मैं उड़ीसा से नहीं हूँ, इसलिए उड़िया में बात नहीं कर पाऊंगा। आशा करता हूँ कि मेरी बात आप लोग समझ पा रहे होंगे।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।